ଇଓଡବ୍ଲ୍ୟୁ ରିମାଣ୍ଡରେ ବିଜେଡି ନେତା ରାଜା ଚକ୍ର ଓ ତାର ଦୁଇ ସହଯୋଗୀ। Keonjhar Gandhamardan loading and cooperative society ଘୋଟାଲାରେ ରାଜା ଚକ୍ର ଓ ତାର ଦୁଇ ସହଯୋଗୀ ମାନସ ବାରିକ ଓ ଉତ୍କଳ ଦାସକୁ ଇଓଡବ୍ଲ୍ୟୁ ମୁହାଁମୁହିଁ ଜେରା କରିଛି। ଜେରା ବେଳେ ସୋସାଇଟି ନାଁରେ କେମିତି ଟଙ୍କା ହେରଫେର କରୁଥିଲେ, ଏବେ ତାର ତଦନ୍ତ ଚାଲିଛି। ସେପଟେ ରାଜାଙ୍କର ରାଇଟ୍ ହ୍ୟାଣ୍ଡ ବୁଲାଉଥିବା ସୁଶାନ୍ତ ସାମଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ତଦନ୍ତକାରୀ ଟିମ୍। ରାଜା ଚକ୍ର, ମାନସ ବାରିକ, ଉତ୍କଳ ଦାସ, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଘୋଟାଲାର ତିନି କାର୍ପେଟଦାର। ସୋସାଇଟିର ପୂର୍ବତନ ସଭାପତି ଓ ସମ୍ପାଦକ ଥିଲେ ମାନସ ବାରିକ ଓ ଉତ୍କଳ ଦାସ। ଉଭୟଙ୍କୁ ଧରି ସୋସାଇଟି ନାଁରେ କୋଟି କୋଟି ଟଙ୍କା ଘୋଟାଲା କରୁଥିଲେ ରାଜା ଚକ୍ର। ଏବେ ତିନି ଜଣଙ୍କୁ ରିମାଣ୍ଡରେ ଜେରା କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତଦନ୍ତ ବେଳେ ଜଣାପଡ଼ିଛି, 2006ରେ ପଞ୍ଜୀକୃତ ଏହି ସଂସ୍ଥା ଗନ୍ଧମାର୍ଦ୍ଦନ ଖଣି କ୍ଷତିଗ୍ରସ୍ତଙ୍କ ପରିବାରକୁ କର୍ମସଂସ୍ଥାନ ଯୋଗାଇବା ସହିତ ସ୍ୱାବଲମ୍ବୀ କରିବାର କାର୍ଯ୍ୟ କରିଥାଏ। 2017-18ରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କିଛି କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଏହି ସୋସାଇଟିର କାର୍ଯ୍ୟକର୍ତ୍ତା ଆର୍ଥିକ ଅନିୟମିତତା ଏବଂ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଶ୍ରମିକମାନଙ୍କୁ ଦେୟ ପ୍ରଦାନଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ସହିତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ ନାଁରେ କୋଟି କୋଟି ଟଙ୍କା ହେରଫେର ହୋଇଥିଲା।
ଖୋଲୁଛି ବିଜେଡି ନେତା ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସୁଛନ୍ତି ଜଣେ ପରେ ଜଣେ ସହଯୋଗୀ। ଏବେ ସୁଦ୍ଧା ରାଜାଙ୍କୁ ମିଶାଇ ମୋଟ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ରାଜାଚକ୍ରଙ୍କୁ ଅନୁକମ୍ପା ଦେଖାଇଥିଲେ କିମ୍ବା ଯେଉଁମାନଙ୍କ ସହଯୋଗରେ ରାଜା ଚକ୍ର ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, ସେମାନଙ୍କର ତାଲିକା ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଖୁବ୍ ଶୀଘ୍ର ସେମାନଙ୍କୁ ସମନ କରି ଜେରା କରିବ ତଦନ୍ତକାରୀ ଟିମ୍।
ରାଜା ଚକ୍ରର ରାଇଟ୍ ହ୍ୟାଣ୍ଡ ବୋଲାଉଥିବା ସୁଶାନ୍ତ ସାମଲକୁ ଗିରଫ କରିଛି ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କର ସବୁ ବ୍ୟବସାୟ ବୁଝୁଥିଲା ସୁଶାନ୍ତ। ସୁଶାନ୍ତ ନାଁରେ ରହିଛି 60ଟି ଆକାଉଣ୍ଟ। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ସୁଶାନ୍ତ ସାମଲ ଓରଫ ବାବୁଲା ସାମଲ ଲୋଡିଂ ଏଜେନ୍ସିର କାର୍ଯ୍ୟାଳୟକୁ ନିଜ ଘରକୁ ହାଇଜାକ୍ କରି ଆର୍ଥିକ ଅନିୟମିତତା କରିଥିଲେ। ସୁଶାନ୍ତ ସାମଲ 2010-11 ମସିହାରେ ଓଏମ୍ସିରୁ ଖଣିଜ ପଦାର୍ଥ ଚୋରି ମାମଲାରେ ଗିରଫ ହୋଇଥିଲେ। କେବଳ ଏତିକି ନୁହେଁ, ସୁଶାନ୍ତ ସାମଲ କେନ୍ଦୁଝର ସହରରେ ଏକ ଟାୟାର ଦୋକାନରୁ ଟାୟାର ନେଇ ବିଗତ 14 ବର୍ଷ ହେଲା ପ୍ରାୟ 8 ଲକ୍ଷ ଟଙ୍କା ପଇଠ କରୁନଥିବାର ଅଭିଯୋଗ କରିଛନ୍ତି ଟାୟାର ଦୋକାନୀ। ଏ ସମ୍ପର୍କରେ ସେତେବେଳେ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଏତଲା ରଖାଯାଇ ନଥିଲା ବୋଲି ଅଭିଯୋଗ ହୋଇଛି।
ଯେତେବେଳେ ବି କହିଲେ ସାର୍, ହଁ କରିଦେବା, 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 କିନ୍ତୁ ଆଜି 14 ବର୍ଷ ହେଲାଣି ସେ ମୋର ପେମେଣ୍ଟଟା 8 ଲକ୍ଷ ଟଙ୍କା ସେ ରଖିଛନ୍ତି, ଯେଉଁଟାକି ମୋତେ ଦେଉନାହାନ୍ତି। ସାର୍, ଥାନାକୁ ବି ଗଲି, କିନ୍ତୁ ଥାନାରେ ବି ସାର୍ କେହି ସପୋର୍ଟ କଲେନି, କେହି ରାଜି ହେଲେନି ତାଙ୍କର ଏଫଆଇଆର୍ ଲେଖିବା ପାଇଁ। ମୁଁ ଏଫଆଇଆର୍ ଲେଖିବା ପାଇଁ ବି ଟ୍ରାଏ କରିଥିଲି ସାର୍।
ଇଏ ହେଲା ଆମର ସମୀର ଜେନା ଆଉ ସୁଶାନ୍ତ ସାମଲକୁ ଇଓଡବ୍ଲ୍ୟୁ ପୁଣି ଆରେଷ୍ଟ କରିଛନ୍ତି। ଆଉ ପୂର୍ବତନ ଆମର ଲୋଡ଼ିଂ ଏଜେନ୍ସିର ସଭାପତି ସମ୍ପାଦକକୁ ରିମାଣ୍ଡରେ ଅଣାହେଇଛି। ସୌମ୍ୟ ଶଙ୍କର ଚକ୍ର ରାଜା, ତାଙ୍କୁ ବି ଇଓଡବ୍ଲ୍ୟୁ ରିମାଣ୍ଡରେ ନେଇଛନ୍ତି। ଏଇ 5 ଜଣ ନୁହନ୍ତି, ୟା ଭିତରେ ଆହୁରି ଅଛନ୍ତି ଅନେକ। ଯଦି ଧୀରେ ଧୀରେ ଗୁମର ଖୋଲି ଖୋଲି ଯାଉଛି ଆଗକୁ, ଆଉ ଖୋଲିବ ମଧ୍ୟ ବୋଲି ଆମର ଭରସା ବି ଅଛି।
ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଛି ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟ। ରାଜାଙ୍କର ଜଣେ ଜଣେ ସହଯୋଗୀଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ହେଲେ ରାଜାଙ୍କ ସହିତ ଥିବା ବଡ଼ବଡ଼ିଆ ଓ ପଲିଟିକାଲ ଲିଙ୍କ କେବେ ସାମ୍ନାକୁ ଆସିବ, ଏବେ ତା ଉପରେ ନଜର। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ପୂଜା ସାମଗ୍ରୀ ଗୋଦାମ ନାଁରେ ମହଜୁଦ ରହିଥିଲା କୋଟି କୋଟି ଟଙ୍କାର ବାଣ ଓ ବିସ୍ଫୋରକ ସାମଗ୍ରୀ। ପୁରୀ କୁମ୍ଭାରପଡ଼ା ଥାନା ଅଧୀନ କୁମ୍ଭାରପଡ଼ା ବଡ଼ସାହି ନିକଟରେ ରହିଥିଲା ଏହି ବାଣ ଗୋଦାମ। ବାଣ ସହିତ ରହିଥିଲା ବାରୁଦ। ପୋଲିସ ଚଢ଼ାଉ କରି ବାଣ ଜବତ କରିବା ସହିତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ବାଣକୁ ପାଣି ପକାଇ ନଷ୍ଟ କରିଦିଆଯାଇଥିଲା। ଆଉ ଏହି ଘଟଣାରେ ଘର ମାଲିକଙ୍କୁ ଜେରା କରାଯାଇଥିବା ବେଳେ ଗୋଦାମ ମାଲିକ ଅଜିତ ସେନାପତିକୁ ଗିରଫ କରାଯାଇଛି। ତେବେ ସାହି ଭିତରେ ବାଣ ଗୋଦାମ ହୋଇଥିବାରୁ ଏହାକୁ ନେଇ ପୋଲିସକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଆଗରେ ପୂଜା ସାମଗ୍ରୀ ଜିନିଷର ଗୋଦାମ, ହେଲେ ପଛପଟେ ବାଣ ଗୋଦାମ। ପୁଣି ଫ୍ୟାନ୍ସି ବାଣ ନୁହେଁ, ବିଭିନ୍ନ ଭେରାଇଟିର ସ୍କାଏ ସଟ୍ ଓ ବମ୍। ଦୀର୍ଘ ବର୍ଷ ଧରି ଅଜାଣତରେ ଚାଲୁଥିଲା ଏହି ବାଣ ଗୋଦାମ।
ଏହି ବାଣ ଗୋଦାମକୁ ପୁରୀ ପାଡ଼ା ସାହିରେ ଠାବ କରିଛି ପୋଲିସ। ଦୋଳ ପୂର୍ଣ୍ଣିମା ଦିନ କିଛି ବାଣ ନରେନ୍ଦ୍ରରେ ଫୁଟିଥିବା ଘଟଣାକୁ ନେଇ ପୁଲିସ ତଦନ୍ତ କରିବା ପରେ ଏହି ଗୋଦାମର ସୁରାଗ ପାଇଥିଲା। କୁମ୍ଭାରପଡ଼ା ଥାନାଠାରୁ 1 କିଲୋମିଟର ଜାତୀୟ ରାଜପଥରୁ 200 ମିଟର ଓ ସାହି ଭିତରେ ଚାଲିଥିଲା ଏହି ବାଣ ଗୋଦାମ। ପୁଣି ଯେଉଁ କୋଠାଟିରେ ଏହି ଗୋଦାମ ଥିଲା, ସେଥିରେ 10ରୁ ଅଧିକ ପରିବାର ଭଡ଼ା ରହୁଥିବା ବେଳେ ଗୋଟିଏ ଲିଟିଲ ଗାର୍ଡେନ କିଡ୍ସ ସ୍କୁଲ ବି ଚାଲୁଥିଲା। ଆଉ ଆଗପଟେ ରହିଥିଲା ଦୁଇଟି ଗାଡ଼ି ସୋରୁମ ଓ କଲ୍ୟାଣ ମଣ୍ଡପ। ତେବେ ଘରଟି ହେଉଛି ଅବସରପ୍ରାପ୍ତ ଡିଏସ୍ପି ଚକ୍ରଧର ମହାପାତ୍ରଙ୍କର। ତାଙ୍କ ପୁଅକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଭଡ଼ା ନେଇ ଗୋଦାମ କରିଥିବା ଅଜିତ ସେନାପତିକୁ ପୁଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତେବେ ଆଜି ପୁଲିସ ସେହି ଗୋଦାମରେ ଚଢ଼ାଉ କରିବା ପରେ ତା ଭିତରୁ 4 ଟ୍ରକ୍ ବାଣ ଓ ବାରୁଦ ଜବତ କରିଥିଲା। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ପାଣି ପକାଇ ନଷ୍ଟ କରାଯାଇଥିଲା। ଏହାପରେ ବି ସବୁ ବାଣକୁ ଗାଡ଼ିରେ ନେଇ ଏକ ଅଜଣା ଜାଗାରେ ରଖି ଆଉ ଥରେ ନଷ୍ଟ କରାଯାଇଥିଲା। ତେବେ କିଭଳି ସେ ଜନଗହଳି ଜାଗାରେ ବାଣ ଗୋଦାମ କରିଥିଲେ ଓ ବିନା ପରମିଶନରେ ଏତେ ବାଣ ରଖିବା ଘଟଣାକୁ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଗିରଫ ଗୋଦାମ ମାଲିକ କହିଛନ୍ତି, ଯାହା ବାଣ ରଖିଥିଲି ସେସବୁ ପୁଲିସ ନେଇଛନ୍ତି।
ଜଣେ ପୂଜା ଦୋକାନ ଭିତରେ ଗୋଦାମ କରି ପୂଜା ଓ ଭୋଗ ଦୋକାନ ଗୋଦାମ କରିଥିଲା। ସେଇ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଭିତରେ କିଛି ବାଣ ରଖି ବିକ୍ରି କରୁଥିବାର ଖବର ପାଇ ତାର ଗୋଦାମରେ ରେଡ୍ କରିବାରୁ ଏଇ ସବୁ ଯେତିକି ଏକ୍ସପ୍ଲୋସିଭ ଅଛି, କିଛି ର ମେଟେରିଆଲ୍ସ ଅଛି ଯୋଉଟା କ୍ରାକର୍ସ ତିଆରି କରିବା ପାଇଁ, ପ୍ଲସ୍ କିଛି ଫିନିଶ ପ୍ରଡକ୍ଟ ଥିଲା ଯୋଉଟା ପୁରା ସର୍ଟ ଆଉ ଯେତେ ପ୍ରକାର ବହୁତ ପ୍ରକାର ବାଣ ଥିଲା।
କେତେ ବାଣ ଜବତ ହେଇଛି?
ଆମର ଦୀପାବଳି ପ୍ରତି ବର୍ଷ ଦୀପାବଳି ବେପାର କରି ଆସୁ ଲାଇସେନ୍ସ କରି। ଏ ବର୍ଷ ବିକ୍ରି ପତ୍ର ଟିକେ ଏ ବର୍ଷ ହେବାରୁ
ୟା ଭିତରେ ବହୁତ ବାରୁଦ ବି ଜବତ ହେଇଛି।
ନା, ବାରୁଦ ନୁହଁ ଆଜ୍ଞା, ସେ କୋଇଲା। ଆମେ 2 ଲକ୍ଷ ଟଙ୍କା ଆଣିଥିଲୁ, ବିକା ହେଇଥିଲା ଆଉ ହେଇଥିଲା।
ଟେମ୍ପୋରାରୀ ଲାଇସେନ୍ସ କରୁ। ଟେମ୍ପୋରାରୀ ଲାଇସେନ୍ସ
ଆଜ୍ଞା। ନା, ଆପ୍ଲାଏ କରିନୁ।
ନରେନ୍ଦ୍ର ଟ୍ରାଜେଡିରେ ବାଣ ବିସ୍ଫୋରଣରେ 15ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ବି ଆହତ ରହିଛନ୍ତି। ତେଣୁ ପୁଣି କିଭଳି କୋଟି କୋଟି ଟଙ୍କାର ବାଣ ବେଆଇନ ଭାବେ ଆସି ଗଳିକନ୍ଦିରେ ଗୋଦାମ କରି ରଖୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ବେଆଇନ ବାଣ ବ୍ୟବସାୟ ପାଇଁ ପୋଲିସକୁ ଦାୟୀ କରିଛନ୍ତି ସାହି ବାସିନ୍ଦା। ଯଦି କିଛି ଅଘଟଣ ହୋଇଥାନ୍ତା, ତେବେ ପୁରା ସାହିଟି ଉଡ଼ି ଯାଇଥାନ୍ତା ବୋଲି କହିଛନ୍ତି ପୂର୍ବତନ କାଉନସିଲର।
ଆଜି ପର୍ଯ୍ୟନ୍ତ ଆମେ କେହି ଜାଣିନୁ। ଯିଏ ଭଡ଼ାଟିଆରେ ସୂତ୍ରରେ ନେଇଥିଲା, ଯୋଉ ମାଲିକ ଦେଇଥିଲେ, ମାଲିକଙ୍କୁ ପଚାରିଲେ ମାଲିକ କହୁଛନ୍ତି ଆମେ ପୂଜା ସାମଗ୍ରୀ ହିସାବରେ ଦେଇଥିଲୁ, ଫୁଲ ପୂଜା ସାମଗ୍ରୀ ହିସାବରେ ଦେଇଥିଲୁ। ବିପୁଳ ସଂଖ୍ୟା ବାରୁଦ ସାମଗ୍ରୀ ବାହାରୁଛି, ଯାହାକି ଆଖି ଯଦି ଏଇଟା ଯଦି ଫୁଟିଥାନ୍ତା ତାହେଲେ ମୁଁ ଭାବୁଛି ଯଦି କୁମ୍ଭାରପଡ଼ା ଅଞ୍ଚଳ ବଷ୍ଟ ହେଇଯାଇଥାନ୍ତା, କେହି ବଞ୍ଚି ନଥାନ୍ତେ।
ଟୋଟାଲ ଜାଣିନି ଆ ଭିତରେ ଏତେ ବାଣ କେତେ ରାତିରେ, ଏତେ ରାତିରେ ବାଣ ଆସେ କେତେ। ଆମେ ରାତି 11ଟା 11:30 ସୁଦ୍ଧା ଘରକୁ ଯାଉ।
ମାନେ ଆପଣ ବାରୁଦ ଗଦା ଭିତରେ ରହୁଥିଲେ, ଜାଣିଛନ୍ତି ତ?
ଆଜ୍ଞା, ବାରୁଦ ଗଦା ଭିତରେ ରହୁଥିଲେ। ଆମ ଜୀବନ ପ୍ରତି କେତେ ବିପଦ ଆମେ ଆଜି ଜାଣିଛୁ।
ଲୋକ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇଲେନି। ମାନେ ଏତେ ବଡ଼ କାଣ୍ଡ ପୁରୀରେ ପୁଣି ଚାଲିଛି, ତାକୁ ବି କେହି ସହଯୋଗ କରୁନା, ମାନେ ଏମିତି ଚାଲିଛି।
କଣ ହେଇଥାନ୍ତା ଏଠି ବାଣ ଫୁଟିଥିଲେ? କଣ ହେଇଥାନ୍ତା ଏତେ ବାଣ?
ପୁରା ଭରସା ହେଇଥାନ୍ତା।
ଆମେ ଆଜି ଖବର ପାଇଲୁ ଯେ ଜିନିଷ ବାହାରୁଛି।
ଦୋକାନ ନିଜେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିନି।
ଚନ୍ଦନ ଚାପ ବେଳେ ବାଣ ବିସ୍ଫୋରଣରେ ଏତେ ସଂଖ୍ୟକ ଲୋକ ମୃତ୍ୟୁବରଣ କଲେ, ହେଲେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ଏହାକୁ ନେଇ ଚେତିଲେନି। ଏବେ ପୁଣି ପୁରୀର ଗଳିକନ୍ଦିରେ ଲୁଚାଛପାରେ ଚାଲିଛି ବାଣ ଗୋଦାମ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।